ପିଲେ, ଆଜି ଆମେ କରିବା ମ୍ୟାଥମେଟିକ୍ସର SA2X 2023ର ଓସ୍ତା ଜୋମେଟ୍ରିର ସେଟ୍ 3 MCQ ହେଲା। ଏଟା ବହୁତ ପିଲାଙ୍କ ରିକ୍ୱେଷ୍ଟ ଆସିଥିଲା ଯେଉଁ ଓସ୍ତା ଟେଷ୍ଟର ଜୋମେଟ୍ରି ପାର୍ଟଟା କରିବାକୁ ହେଲା। ବହୁତ ପିଲା ବି କମେଣ୍ଟ କରିଥିଲେ ହେଲା। ଦେଖନ୍ତୁ, ଏଇଟା ହେଉଛି କେତେ ନମ୍ବର ଆମର? 26। 26 ପିଲେ ପ୍ରଶ୍ନ ଦେଖ ହେଲା। ଏ ବି ଚିତ୍ରଟା ଦେଇଛି ଏକ୍ସ ୱାଇ, ଏଇ ଚିତ୍ରରେ ଏକ୍ସ ୱାଇ ସମାନ୍ତର ସମାନ୍ତର ବି ସି, ଆଉ କ'ଣ ଦେଲା? ଏକ୍ସ ୱାଇ ସମାନ୍ତର ବି ସି, ୱାଇ ଜେଡ଼୍ ସମାନ୍ତର ସି ଡି। ଆଉ ଦେଇଛି ହେଲା ଏ ଏକ୍ସ ଦେଲା 2 ଗୁଣ, ଏକ୍ସ ବି ଦେଲା 3, ୱାଇ ଜେଡ଼୍ ଦେଇଛି 4। ଆମକୁ ପଚାରିଛି ସି ଡି କେତେ, ସି ଡି ଏଇଟା କେତେ ବାହାରିବାକୁ ସେ ଦେଇଛି ହେଲା। ଦେଖ ପିଲେ, ସମାନ୍ତର ସୂତ୍ର ଅନୁସାରେ ଏ ବି ସି ତ୍ରିଭୁଜ, ଏ ଡି ସି ତ୍ରିଭୁଜ କ'ଣ ସଦୃଶ ହେଇଯିବ। ସଦୃଶ ହେଲେ ଆମର ଗୋଟେ ସୂତ୍ର ଅଛି ଏ ଏକ୍ସ ବାଇ ଏ ବି। ଦେଖ, A X by A B is equal to Y Z by C D, Y Z by C D. Clear? ଏଇଟା ସମାନ୍ତର ସୂତ୍ର ଅନୁସାରେ, ସମାନ୍ତର ଇଏ ଆମର ସମାନ୍ତର ସୂତ୍ର ଅନୁସାରେ ଏଇଟା ସଦୃଶ କରିହେବ। ସଦୃଶ କଲା ପରେ ଲାଷ୍ଟ ଆନ୍ସର୍ ପାର୍ଟଟା ଏଇଟା ଆସିବ। ଏଇଟାକୁ ମନେ ରଖିଦିଅ, ଏଇଟା ଡାଇରେକ୍ଟ ସୂତ୍ରଟା ୟୁଜ୍ କରିଦିଅ ହେଲା। ଏଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ଆପଣ ଏତିକି ପାଇବ ହେଲା। ତାହେଲେ କ'ଣ ପାଇବ ନା A X by A B is equal to Y Z by C D. A ଏକ୍ସର ମୂଲ୍ୟ କେତେ ଦେଇଛି? 2। ଏ ବିର ମୂଲ୍ୟ କେତେ? ଏଇଟା 2, ଏଇଟା 3, କେତେ ହେଲା? 5 ହେଇଗଲା। ୱାଇ ଜେଡ଼୍ର ମୂଲ୍ୟ କେତେ ଦେଇଛି? 4। ସିଡିର ମୂଲ୍ୟ କ'ଣ ବାହାରିବ ହେଲା। ତାହେଲେ 2 CD is equal to 5କୁ 20, CD is equal to 20 by 2, CD is equal to 10 ହେଲା। 26 ନମ୍ବର ଆନ୍ସର୍ ଦେଖ, ସି ହେଉଛି CD is equal to 10। 27 question ଦେଖ ପିଲେ, ଚିତ୍ରଟା ଦେଇଦେଇଛି ହେଲା। ଏଥିରେ କ'ଣ ଚିତ୍ରଟା ଦେଇ ସମସ୍ତଙ୍କର ଟେଷ୍ଟ କରିଥିବ। ଦେଖ, ଏ ବି ସମାନ୍ତର ସି ଡି ସମାନ୍ତର ଇ ଏଫ୍ ଦେଇଦେଇଛି, ଏତିକି ଦତ୍ତ ଦେଇଛି। ଚିତ୍ର ଅଛି A F into B C by B into C ଏଫ୍ର ମୂଲ୍ୟ କେତେ ବା ଏଇଟା କାହା ସହିତ ସମାନ? ଦେଖ, ଏ ସମାନ୍ତର ନିୟମ ଅନୁସାରେ ଆମେ ଜାଣିଛେ ଏ ବି ସମାନ୍ତର ସି ଡି ସମାନ୍ତର ଇ ଏଫ୍ ହେଲେ, ବୁଝିଲା, ତାହେଲେ କ'ଣ ପାଇବା ନା ବି ଡି ବାଇ ଆମର ଏ ବି ବାଇ ଇ ଏଫ୍। ଦେଖ କ'ଣ ପାଇବା ସୂତ୍ରଟା ଯେ ଏ ହେଲା A B by E F, A B by E F is equal to B D by D F, B D by D F, B D by D F, B D by D F. ଏଇଟା ସମାନ୍ତର ସୂତ୍ର ସଦୃଶ କୋଣ ହେଇକି ଏଇଟା ଆମେ ଜାଣିଛେ, ଏ ଜାଣିଛେ, ବହିରେ ବି ଅଛି ଏଇଟା। A B by E F is equal B D by D F, ଏଇଟା ଜାଣିଛେ। ବାସ୍, ତାପରେ ଯେ ଆର ମୂଲ୍ୟଟା କେତେ ବାହାର କରେ, ଆର ମୂଲ୍ୟଟା ପ୍ରଶ୍ନ ଦେଖ, ଏ ଆର ମୂଲ୍ୟଟା ଦେଇଛି, କ'ଣ ଦେଇଛି ଦେଖ, A F F into B C। ତାହେଲେ ଏଇଟା କ'ଣ? A F by C F, A F by C F ହେଲା ଗୁଣନ B C by B E, B C by B E, ଏମିତି ଲେଖିପାରିବା ଏଇଟାକୁ ହେଲା। ଏଇ ଜାଗାଟା ଯେଉଁ ଦେଇଛି ହେଲା, ବୁଝିପାରିଲେ ତ? A F by C F ହେଲା, ତାପରେ B C by B E, B C by B E, clear? ଆଚ୍ଛା, ଏମିତି ଲେଖିପାରିବେ। ଦେଖ ପିଲା, ଏଥର A F by C F ଚିତ୍ରକୁ ଆସ, A F by C F, ତାହେଲେ କ'ଣ ଲେଖିବା ସେମିତି? B F by D F ହେଲା। ଏ ସଦୃଶ କୋଣ ସଦୃଶ ଅନୁସାରେ ଏଇ ସୂତ୍ରଟା ଏଇଟାରେ କ'ଣ ଲେଖିବା? ଦେଖ ଦେଇଛି ପ୍ରଶ୍ନ ଏ ଏଫ୍ ବାଇ ସି ଏଫ୍, ତାହେଲେ ଲେଖିବା B F by D F, B F by D F, B F by D F, okay. ଗୁଣନ ଦେଇଦେଲେ ପିଲେ। ତାପରେ ବି ସି ବାଇ ବି, ଦେଖ ବି ସି ବାଇ ବି ଇ, ତାହେଲେ କ'ଣ ଲେଖିବା? B C by B, B D by B F, B D by B F, B F, clear ହେଲା। ବି ଏଫ୍ ବି ଏଫ୍ କଟିଗଲା, ରହିଲା କେତେ ଆମ ପାଖରେ? B D by D F, B D by D F. ଦେଖ ଏଠି B D by D F ଆର ମୂଲ୍ୟ କାହା ସହିତ ସମାନ? A B by E F is equal to A B by E F, A B by E F ହେଲା। ତାହେଲେ ଆମର ଦେଇଥିଲା କ'ଣ? ଏଇଟାକୁ ଦେଇଥିଲା, ଏଇଟା ଦେଇଥିଲା, ଆନ୍ସର କ'ଣ ପାଇଲେ? ଏ ବି ବାଇ ଇ ଏଫ୍ ହେଲା। 27 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ଆନ୍ସର ହେବ ଏ ବି ବାଇ ଇ ଏଫ୍। 28 ନମ୍ବର କ୍ୱେଶ୍ଚିନ୍ ଦେଖ, ପାର୍ଶ୍ୱ ଚିତ୍ର ସେ ଦେଇଦେଇଛି। ଚିତ୍ର କ'ଣ ଦେଇଛି? ଏ ବି ସି ବି ସି ଡି 90 degree, ଏ ବି ସି ଏଇଟା 90 ଡିଗ୍ରୀ, ବି ସି ଡି ଏ ବି 90 ଡିଗ୍ରୀ, ମାନେ ଏଇଟା ସମକୋଣ, ଏଇଟା ସମକୋଣ। ବି ଡି ଲମ୍ବ ଏ ସି, ବି ଡି ଲମ୍ବ ଏ ସି, ତାମାନେ ଏଇ ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ ଆସିବ ହେଲା। ବି ସି ଦେଲା, ବି ସି ଦେଲା କେତେ? ଏସ୍ ଏ ବି ଦେଲା 6, ବି ସି 8, ଓ ଡି ଦେଲା 4, ସେ ଦେଇଛି କେତେ? ଓ ସି କେତେ, ଏଇ ଜାଗାଟା କେତେ, ଠିକ୍ ତ? ଦେଖ ତାହେଲେ ଏ ବି ସି ସମକୋଣୀ ତ୍ରିଭୁଜର ଉଚ୍ଚତା ହେଲା 6, ଭୂମି ହେଲା 8, ଏ ସି କର୍ଣ୍ଣ କେତେ ହେବ? 10।
ଜେନେରାଲି 6ର ସ୍କୋୟାର ପ୍ଲସ୍ 8 square root over is equal 100ର root over is equal 10। AC କର୍ଣ୍ଣ, ଏଇ କର୍ଣ୍ଣଟା ହେଇଗଲା 10। ସରିଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ହେଉଛି ବୋଲେ ଦେଖ, ଏଇଟା ଫେର ଗୋଟେ ଏଇଟା ସମକୋଣ, ସମକୋଣର ଏଇଟା ହେଲା ଭୂମି, ଏଇଟା ହେଲା ଉଚ୍ଚତା, ଏଇଟା ହେଲା କର୍ଣ୍ଣ। ଯଦି 4 ହେଇଛି, କର୍ଣ୍ଣଟା ନିଶ୍ଚିତ କେତେ ହେବ? 5 ହେବ। ବୁଝିଲ ନା ବୁଝିଲ? ଯଦି 4 ହେଲା 5 ହେଲେ ଏ ଜାଗାଟା କେତେ ହେବ? ଏ ଜାଗାଟା କେତେ? 3 ହେବ। ଆଉ ହେଲା, ସେ ଦେଇଛି ଓସି କେତେ ହେଲା? ଓସି ଦେଇଛି ପିଲା ଦେଖ, ଡି ଆନ୍ସରଟା 3 ହେବ, ଡି ଆନ୍ସରଟା 3 ହେବ। ଏଇଟା ଏମିତି ଡିର ଆନ୍ସର is equal to କେତେ ହେବ? 3 ହେବ। ଓସି is equal to 3 ହେବ। ଏଟା ସିଧା ହିସାବ କରିକି ଲେଖି ହେବ, କିଛି ଅସୁବିଧା ନାହିଁ। ହେଲା, ଦେଖ ବୋଲେ 29 କ୍ୱେଶ୍ଚିନ୍ ଚିତ୍ରଟା ଦେଇଦେଇଛି। ହେଲା, L1, L2, L3 ତିନିଟା ସମାନ୍ତର ସରଳ ରେଖା, L1, L2, L3 ତିନୋଟି ସମାନ୍ତର ସରଳରେଖା, T1, T2 ଏହାର ଛେଦକ, ଏ ବି ସି ଆଉ ଡି ଏଫ୍ ବିନ୍ଦୁରେ ଛେଦ କରୁଅଛି। କଣ୍ଡିସନ୍ ଦେଇଛି ଦେଖ ପିଲେ, DE is equal to EF। ଏଇ କଣ୍ଡିସନ୍ ଆସିଲେ ଆମର ସୂତ୍ରଟା ସିଧା ଡାଇରେକ୍ଟ ବିଟା ପଡ଼ିଯିବ। ବି ସୂତ୍ର କ'ଣ ହେବ ନା FC minus AD by 2। ଇବିର ସୂତ୍ରଟା ଡାଇରେକ୍ଟ ପଡ଼ିଯିବ। ଦେଇଛି ଇବି ଯେଉଁ ବାହାରିବ, EB is equal to FC minus AD, ତାହେଲେ 8 ମାଇନସ୍ 5 ବାଇ 2। ହେଲା, ଡାଇରେକ୍ଟ ସୂତ୍ରଟି ପକାଇଦେବ। 8ରୁ 5 ଗଲେ 3 ବାଇ 2 is equal to 1.5। ହେଲା, ବୁଝିପାରିଲେ? ଡାଇରେକ୍ଟ ସୂତ୍ର କଣ୍ଡିସନ୍ ଦେଖ ପିଲେ, ଏଇଟା is equal ଏଇଟା ଥିଲେ ସୂତ୍ରଟା ପଡ଼ିବ, ଡାଇରେକ୍ଟ ସୂତ୍ରଟା ପକାଇଦେବ। ହେଲା, BE is equal to FC minus AD by 2। ଏଇଟା ଡାଇରେକ୍ଟ ସୂତ୍ର 1.5। 29 ନମ୍ବର ଅପସନ୍ ଦେଖ, 29 ନମ୍ବର ବି ଅପସନ୍ ଅଛି 1.5। ହେଲେ 30 ନମ୍ବର କୋଶ୍ଚିନ୍ଟା ଦେଖ, 30 ନମ୍ବର କୋଶ୍ଚିନ୍ଟା ଭୁଲ ଅଛି, 30 ନମ୍ବର କୋଶ୍ଚିନ୍ଟା ଭୁଲ ଅଛି। ହେଲା, 31 ନମ୍ବର କୋଶ୍ଚିନ୍ଟା ଦେଖ, 31 ନମ୍ବର କୋଶ୍ଚିନ୍ ଦେଖ, ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ BDCA ଦେଖ, BDCA ହେଲା, ଏଇଟା ହେଉଛି ବିର ସମଦ୍ୱିଖଣ୍ଡକ, ଏଇଟା ହେଉଛି ସିର ସମଦ୍ୱିଖଣ୍ଡକ, ପରସ୍ପର ଓ ବିନ୍ଦୁରେ ଛେଦ କରୁଛନ୍ତି। ଓ ବିନ୍ଦୁଟା ଦେଇନି ପିଲେ, ପ୍ରଶ୍ନ ଦେଖ, ଓ ବିନ୍ଦୁଟା ଦେଇନି ନା, ଓ ବିନ୍ଦୁରେ ଛେଦ କରୁଛନ୍ତି, ବାସ୍ ବୁଝିହେଲା। ସେ ଆମକୁ କ'ଣ ବୁଝିହେଲା ତ? ବାସ୍ ଏତିକି ସେ କଣ୍ଡିସନ୍ ଅଛି। ଆଉ କ'ଣ ଦେଇଛି? ଏ ଓ ଇଣ୍ଟୁ ବି ଓ ଅନୁପାତ ସି ଓ ଅନୁପାତ ଡି ଓର ମୂଲ୍ୟ କେତେ? ଆଚ୍ଛା ଦେଖ, ବୁଝିପାରିଲ ପିଲେ? ଦେଖ, ଆମେ ଯେଉଁ ଉପାଦ 3 ଅନୁସାରେ ପଢ଼ିଛେ, ଏଇଟା ଏଇ କୋଣରେ ଏଇଟା ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡ ହେଲେ କ'ଣ ପାଇବା? AB by BC is equal AO by OC, ଉପାଦ 3 ଅନୁସାରେ, ଏ କାରଣ ଏଇଟା ହେଉଛି ସମଦ୍ୱିଖଣ୍ଡକ। କ୍ଲିଅର? ତାହେଲେ ଏଇ କୋଣରେ ସମଦ୍ୱିଖଣ୍ଡକ, ତାହେଲେ କ'ଣ AB by BC, AB by BC is equal to AO by OC, AO by OC। ଏଇଟା ଜାଣିଛ ତମେ, ଓ ଏ ବାଇ, ଏଇଟା ପୁରା 5 ମାର୍କିଆ କୋଶ୍ଚିନ୍ଟା, 5 ମାର୍କିଆ କୋଶ୍ଚିନ୍ 1 ମାର୍କିଆ କରିକି ପକାଇ ଦେଇଛି। ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଏଇଟା ଦେଇଛି ସମଦ୍ୱିଖଣ୍ଡକ, ତାହେଲେ ସମଦ୍ୱିଖଣ୍ଡ ହେଲେ କ'ଣ ପାଇବା? BC by CD, BC by CD BO by OD, BO by OD। ଏଇଟା ଦୁଇ ସମୀକରଣ ହେଲା। 1 ଗୁଣନ 2, 1କୁ 2ରେ ଗୁଣିଦେବା, 1କୁ 2ରେ ଗୁଣିଦେବା, ତାହେଲେ LHSକୁ LHS ଗୁଣା ହେବ, RHSକୁ RHS ଗୁଣା ହେବ, ଏଇଟା ଜାଣିଛ। ତାହେଲେ କ'ଣ ପାଇବା ଦେଖ, AB by BC ଗୁଣନ BC by CD is equal to କ'ଣ ହେବ ଦେଖ, AO by OC ଗୁଣନ BO by OD। ହେଲା, ପ୍ରଶ୍ନକୁ ଦେଖ ପିଲେ, 31 ନମ୍ବର ପ୍ରଶ୍ନଟା କ'ଣ ଦେଇଛି? ହେଲା, AO ହେଲା, AO ଗୁଣନ ହେଲା, ବୁଝିଲା, AO by OC, ଦେଖ AO ଗୁଣନ BO by OC, CO ଗୁଣନ, ଏଇଟା ଅଛି ବାହାର କରିବା। ଏପଟେ ଆମର ଦେଖ, ଏଠି BC କି BC କଟିଗଲା, ତାହେଲେ କେତେ ପାଇଲେ? AB by CD। ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଉତ୍ତର। ବୁଝିଲା ନା ବୁଝିଲାନି? ତାହେଲେ ଏଇଟାକୁ ଏଇଟା ଗୁଣିଦେବା। ଦେଖ ପ୍ରଶ୍ନ ଦେଇଥିଲା AO ଗୁଣନ BO by CO ଗୁଣନ DO, ବାସ୍ ଦେଇଥିଲା ଏଇଟାକୁ ବାହାର କରିବା, ଏଇ ଜାଗାଟା ବାହାର କରିବାକୁ। କ'ଣ ପାଇଲେ? ଏଇଟା ପାଇଲେ AB by CD ବା AB ଅନୁପାତ ସେଟା ଆମକୁ ଦେଇଥିଲା ଏଇଟା ବାହାର କରିବାକୁ। ଏଇଟା ଦୁଇଟାକୁ ଇକ୍ୱେସନ୍, ଦୁଇଟାକୁ ଗୁଣିଦିଅ, ଗୁଣିଦେଲେ ଆମର ଏଇଟା ଦେଇଥିଲା ବାହାର କରିବାକୁ, ଏଇଟା ବାହାରିଲା AB by CD। ଆଉ ଏବେ 31 ନମ୍ବର ଅପସନ୍ ଦେଖ, 31 ହେଲା, 31 ନମ୍ବର ଏ ଅପସନ୍ ଅଛି, ଏ ଉତ୍ତରଟା ଠିକ୍। 32 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ତ୍ରିଭୁଜ PQRରେ PS ପିର ବହିସମଦ୍ୱିଖଣ୍ଡକ PRକୁ S ବିନ୍ଦୁରେ ଛେଦ କରେ। ହେଲା, ବାସ୍ ଦତ୍ତ ଅଛି ଏଇଟା। ଏଇଟା ପିଲେ କେଉଁ ଆସିଲା କହିଲେ କେଉଁ ଉପାଦ୍ୟର? ଉପାଦ୍ୟ 3ର ଅନୁସିଦ୍ଧାନ୍ତ ଦେଖିବ, ଅନ୍ତଃ ସମଦ୍ୱିଖଣ୍ଡକ ଯେଉଁ ବହି ସମଦ୍ୱିଖଣ୍ଡକ ଥିଲା, ହେଲା, ସେଟା ତାର ବହି ସମଦ୍ୱିଖଣ୍ଡକ ସେଇ ସୂତ୍ର ଅନୁସାରେ ଦେଇଛି। କ'ଣ ଦେଇଛି ବାହାର କରିବାକୁ?
PQ by PR minus QS by RS ର ମୂଲ୍ୟଟା କେତେ? ଆଚ୍ଛା, ଦେଖ ପିଲେ, ବହି ସମଦ୍ୱିଖଣ୍ଡକ ଯେଉଁ ଥିଲା, ଏଟା PQR ତ ଏଟା ବହି ସମଦ୍ୱିଖଣ୍ଡକ। ବହି ସମଦ୍ୱିଖଣ୍ଡକ ହେଲେ ସୂତ୍ର କ'ଣ ଆସିବ? ହେଲା, PQ by PR ହେଲା, PQ by PR is equal to QS by RS। ସୂତ୍ରଟା ଏଇଟା PQ by PR is equal to QS by RS। ତାହେଲେ PQ by PR ବଦଳରେ କ'ଣ ଲେଖିଦେବା? QS by RS, QS by RS ହେଲା, QS by RS minus QS by RS is equal to 0 ହେଲା। ଡାଇରେକ୍ଟରେ ସୂତ୍ରଟା ପକାଇ ଦେଇଛି, କିଛି ନାହିଁ, ସହଜ କୋଶ୍ଚିନ୍ଟା। 32 ନମ୍ବର ବି ହେବ ଉତ୍ତର। ବୁଝିପାରିଲ ପିଲେ? ଡାଇରେକ୍ଟ ସୂତ୍ରଟା ପକାଇ ଦେଇଛି। ଦେଖ 33 ନମ୍ବର କୋଶ୍ଚିନ୍ ପିଲେ, ତ୍ରିଭୁଜ ABCରେ BACର ସମଦ୍ୱିଖଣ୍ଡକ AM, BCର ସମଦ୍ୱିଖଣ୍ଡକ ଏ କୋଣ ସମାନ ଏ କୋଣ, ବାସ୍ ହେଲା। ଆଉ କ'ଣ ଦେଲା? BCକୁ ଏମିତି ଛେଦ କରେ AB ଅନୁପାତ AC, AB ଅନୁପାତ AC 2 ଆଉ 3, ତାହେଲେ ଏଇଟା 2x, ଏଇଟା 3x ନେଇଯିବା। BC ତା ଦେଲା କେତେ? 15 ଦେଲା। ସେ ଦେଇଛି BM କେତେ, ଏଇ ଜାଗାଟା କେତେ ବାହାର କରିବା, ଏଇ ଜାଗାଟାକୁ ଆମେ ବାହାର କରିବା। ଦେଖ ପିଲା, ତାହେଲେ ଏଇଟା ଉପପାଦ୍ୟ 3 ଅନୁସାରେ ସମଦ୍ୱିଖଣ୍ଡ ସୂତ୍ର ଆମେ ପକାଇଦେବା। AB by AC, AB by AC is equal to BM by CM। AB ଦେଲା କେତେ? 2x, CM ଦେଲା 3x is equal to BM by CM। ତାହେଲେ BM ହେଉଛି 2 ଗୁଣ, CM ହେଉଛି 3 ଗୁଣ। 2 ଗୁଣ 3 ଗୁଣ କେତେ ହେଲା? 5 ଗୁଣ। 5 ଗୁଣ ହେଲେ BM ଆଉ BCଟା କେତେ ହେଉଛି? 15। ତାହେଲେ BMଟା ଏଇଟା 2 ଗୁଣ, ଏଇଟା 3 ଗୁଣ, ତାହେଲେ 5 ଗୁଣ। 5 ଗୁଣ BC କେତେ ହେଇଛି? 15। ଯଦି 5 ଗୁଣକୁ ଦେଇଛି 15 ବା 5x ହେଲା 15, x କେତେ ହେଲା? x ହେଲା 3, ଆଉ x ହେଲା 3। ତାହେଲେ BM କେତେ? 2x। ତାହେଲେ BM କେତେ ହେଲା? 2x। 2x ହେଲେ 2 ଇଣ୍ଟୁ 3 is equal to 6 ହେଲା। CM କେତେ ହେଲା? 3x। CM ଦେଲା କେତେ? 3x। 3x, 3 ଗୁଣନ 3 is equal to 9। ପ୍ରଶ୍ନ କେଉଁଟା ଦେଇଛି? BM ଦେଇଛି। BM ହେଲେ ଉତ୍ତର 6 ଆସିବ, ହେଲା। 33 ନମ୍ବର କ୍ୱେଶ୍ଚିନ୍ ଦେଖ, 33 ନମ୍ବର ସି ଅପସନ୍ ଅଛି। 34 ନମ୍ବର ଦେଖିଲେ ପରିମିତି ଜ୍ୟାମିତି ସରିଗଲା। 34 ନମ୍ବର ପରିମିତି ଅଛି। ସମ ଆୟତନ ବିଶିଷ୍ଟ ସମ ଆୟତନ ଦୁଇଟି ସିଲିଣ୍ଡର, ସମ ଆୟତନ, ସମ ଆୟତନ ଅର୍ଥ ଦୁଇଟା ସିଲିଣ୍ଡର ନେବା, ଗୋଟେ ଦୁଇଟାକ ଆୟତନ ସମାନ, volume 1 is equal to volume 2, ଦୁଇଟାକର volume ସମାନ, ଆୟତନ ସମାନ। ଦୁଇଟି ସମାୟତନ ବିଶିଷ୍ଟ ସିଲିଣ୍ଡର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ, ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ, ତାହେଲେ ଏଇଟା R1, ଏପଟେ ନେବା କେତେ? R2। R1 କେତେ ଦେଲା? R1 ଦେଲା କେତେ? R1 ଦେଇଛି √2 ହେଲା, ଏଇଟା ଦେଇଛି କେତେ? 1 ହେଲା। ଆଚ୍ଛା, ଠିକ୍ ଅଛି ପିଲେ। ସେଲେ ସେମାନଙ୍କର ଉଚ୍ଚତାର ଅନୁପାତ କେତେ? ଆମର ଦରକାର ଉଚ୍ଚତାର ଅନୁପାତ କେତେ? ତାର H1 ବାହାର କରିବା, ଏପଟେ H2 ବାହାର କରିବା। ଆମର ଦରକାର ହେଉଛି H1 by H2 is equal to କେତେ, ଏଇଟା ବାହାର କରିବା ଆମେ। କ୍ଲିଅର? ତାହେଲେ ଆଚ୍ଛା, ସିଲିଣ୍ଡର ଦେଇଛି ଏଇଟା, ମୁଁ ତ ସିଲିଣ୍ଡର ଭଲ୍ୟୁମ୍ ବାହାର କରିଦିଅ। ସିଲିଣ୍ଡର ଭଲ୍ୟୁମ୍ କ'ଣ ହେଲା? Pi r square h, pi R1 square ଏପଟେ H1, ଏପଟେ କେତେ ଆସିବ? ପାଏ R2 square H2, ଏଟା H1, ଏପଟେ H2। ଠିକ୍ ହେଲା, ପାଏ ପାଏ କଟିଗଲା। R1 square, ଏଇଟା ଅଛି √2 ଅଛି ଆର୍, ତାହେଲେ R1 square, ଏଇଟା ସ୍କୋୟାର କଲେ କେତେ ହେବ? 2 ହେବ, 2 H1 ହେଲା। ଏପଟେ ହେଲା ଆରଟା କେତେ? 1, 1 ସ୍କୋୟାର 1 ହେବ, 1 ଲକ୍ଷ ବି ଦରକାର ନାହିଁ। ଏପଟେ ହେଲା H2। ଠିକ୍ ଅଛି। ତାହେଲେ ସେ ଦେଇଛି ଆମର, ଦେଖ ହେଲା, ଆମର ବାହାର କରେ H1 by H2 ହେଲା। ତାହେଲେ H1 H2 କଲେ H2 ଏପଟୁ ପଳେଇ ଆସିବ, କେତେ ହେବ? H1 H2, ଏଠି 1 ଅଛି, ଦୁଇଟା ଗୁଣ ଅଛି, 2 ଆସିବ ହେଲା। 34 ନମ୍ବର ଦେଖ କ୍ୱେଶ୍ଚିନ୍, 1 by 2, H1 by H2 ହେଲା କେତେ? 1 by 2। ବୁଝିଲା ପିଲା? ଦୁଇଟି ପଟର ଆଗ ଭଲ୍ୟୁମ୍ ବାହାର କରିଦେବା, R1 R2ର ମୂଲ୍ୟ ବସେଇଦେବା, H1 H2 ବାହାରିଯିବ କ'ଣ ହେଲା। 35 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟେ କୋନର ଆୟତନ 770 ଘନ ସେମି ଓ ଉଚ୍ଚତା 15 ସେମି ହେଲେ ଏହାର ଭୂମିର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ପରିମିତି ପିଲେ ସବୁଠୁ ସହଜ, ଯେଉଁଟା ଦେଇଛି ତା ସୂତ୍ର ପକେଇଦିଅ। ଦେଇଛି ଗୋଟେ କୋନର ଆୟତନ 770 ଘନ ସେମି, କୋନର ଆୟତନ ସୂତ୍ର ପକେଇଦିଅ 1/3 ପାଏ ଆର୍ ସ୍କୋୟାର ଏଚ୍। କେତେ ହେଲା? 770 ଘନ ସେମି, 770 ଘନ ସେମି, ଘନ ସେମି ଯାହା ସେମି କ୍ୟୁ ସେୟା। ସରିଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ଅଛି 1/3 ପାଇର ମୂଲ୍ୟ କେତେ ହେଲା? 22/7 ହେଲା। ଆର୍ ସ୍କୋୟାର ବାହାରିବ ପିଲେ, ଏଚ୍ କେତେ ଦେଇଛି? 15, ଏଚ୍ ଦେଇଛି 15, ଏଚ୍ ଦେଲା 15, is equal କେତେ ହେଲା? 770। ଆକୁ ସମାଧାନ କର। ବୁଝିଲା ପିଲେ?
3କୁ 15 କାଟିଦିଅ, କେତେ ହେଲା? 5। ତାହେଲେ ଆର୍ ସ୍କୋୟାର is equal to କେତେ? 770 ଗୁଣନ 22 ବାଇ 7। ଆର ପଟକୁ ଗଲେ କେତେ ହେବ? 7 ବାଇ 22। 5ଟା ଗୁଣନ ଅଛି, ଆର ପଟକୁ ଗଲେ କ'ଣ ହେବ? ହରଣ। ତାକୁ ଗଲେ 22 କି 770ରେ କାଟିଦିଅ। 22 ତିରିକି 66, 77 ହେଲେ 110, 22 ପଞ୍ଚା 110। 5କୁ 35 କାଟିଦିଅ, 7, 7 ଇଣ୍ଟୁ 7। ତାହେଲେ ଆର୍ ସ୍କୋୟାର is equal କେତେ ହେଲା? 7 7 49, ଆର୍ ହେଲା 7। ସେ ଦେଇଛି କେତେ? ବ୍ୟାସ କେତେ? ବ୍ୟାସ ହେଲା 2 ଆର୍। 7 ଗୁଣନ 2 is equal to 14 centimetre cube ଥିଲା, ଏଇଟା ହେବ ସେଣ୍ଟିମିଟର। 35 ନମ୍ବର କ୍ୱେଶ୍ଚିନ୍ ଦେଖ ବୋଲେ ଅପସନ୍ କେଉଁଠି ଅଛି? ଡି ଅପସନ୍ଟି ଠିକ୍, 14 ସେଣ୍ଟିମିଟର। 36 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ସରଳ ବୃତ୍ତଭୂମିକ ଏକ ସିଲିଣ୍ଡର ଆକୃତିର କାଠ ଖଣ୍ଡରୁ ଏକ ବୃହତ୍ତମ କୋନ ପ୍ରସ୍ତୁତ କରାଗଲା। ତେ କୋନର ଆୟତନ ଅବଶିଷ୍ଟ ଅଂଶର ଆୟତନ ଅନୁପାତ ସ୍ଥିର କର। ହେଲା ପ୍ରଶ୍ନ ଦେଖ, 36 ନମ୍ବର କ୍ୱେଶ୍ଚିନ୍, ସରଳ ବୃତ୍ତଭିତ୍ତିକ ସିଲିଣ୍ଡର, ଏଇଟା ଗୋଟେ ସିଲିଣ୍ଡର ହେଲା। ସିଲିଣ୍ଡରରୁ ସବୁଠୁ ଯେତିକି ବଡ଼ ହେଇପାରିବ ସେତିକି ଆୟନ କାଠ ଆୟତନର ଗୋଟେ କୋନ କାଠ ହେବ। ତାହେଲେ ଏତିକି ସବୁଠୁ ବଡ଼ ହେବ କୋନଟା ହେଲା। ଏଟା ହେଲା ଗୋଟେ କୋନ୍ ହେଲା। ଏ କାଠଟାକୁ କାଟିକି ନିଆ ହେଇଗଲା, ବାକି ଯେଉଁ ଅବଶିଷ୍ଟ ରହିଲା ତାର ଆୟତନ କେତେ ପ୍ରଥମତଃ ବାହାର କରିବା। ସେ ଯେଉଁ ହେଲା ପ୍ରଥମତଃ ତାହେଲେ ଆମର ଯେଉଁ ଅବଶିଷ୍ଟ ଆୟତନ ହେବ ସିଲିଣ୍ଡର ଆୟତନ ଫେଡ଼ାଣ କୋନର ଆୟତନ, ଫେଡ଼ିଦେଲେ ଯେତିକି ହେବ ସେଇଟା ହେବ କାଠର ଅବଶିଷ୍ଟ ଅଂଶର ଆୟତନ। ବୁଝିଗଲା ପିଲେ? ଆଚ୍ଛା ଦେଖ, ଏଇଠି ସିଲିଣ୍ଡର ଉଚ୍ଚତା ଏ, ସିଲିଣ୍ଡର ଉଚ୍ଚତା ଏଚ୍, କୋନ ଉଚ୍ଚତା ବି ଏଇଠି ଏଚ୍। ସିଲିଣ୍ଡର ବ୍ୟାସାର୍ଦ୍ଧ ଆର୍, ସିଲିଣ୍ଡର ବ୍ୟାସାର୍ଦ୍ଧ ଆର୍, ଏଠି କୋନର ବ୍ୟାସାର୍ଦ୍ଧ ବି ଆର୍। କ୍ଲିୟର? ବୁଝିଗଲା ଏଥର? ତାହେଲେ ଆମେ ବାହାର କରିବା ସିଲିଣ୍ଡରର ଆୟତନ। ସିଲିଣ୍ଡର ଆୟତନ ହେଲା କ'ଣଟେ? ପାଏ ଆର୍ ସ୍କୋୟାର ଏଚ୍ ମାଇନସ୍ କୋନ୍ ଆୟତନ ହେଲା 1/3 ପାଏ ଆର୍ ସ୍କୋୟାର ଏଚ୍। ଏଟା ମାଇନସ୍ କରିବା, ତାହେଲେ କ'ଣ ହେବ ଦେଖ। ହେଲା, ତାହେଲେ ପାଏ ଆର୍ ସ୍କୋୟାର ଏଚ୍ରୁ minus 1/3 pi r square h minus କଲେ କ'ଣ ଆସିବ? 2/3 ପାଏ ଆର୍ ସ୍କୋୟାର ଏଚ୍। ବୁଝିଲା ପିଲା? ଏଇଠି ଗୋଟେ ମାଇନସ୍ କଲେ 1 1/3 ମାଇନସ୍ କଲେ 2/3 ଆସିବ, ପାଏ ସ୍କୋୟାର ପାଏ ସ୍କୋୟାର ଆସିବ। ଏଇଟା ହେଲା ଅବଶିଷ୍ଟ ଅଂଶର ଆୟତନ। ସେ ପ୍ରଶ୍ନ କ'ଣ କହୁଛି ଦେଖ, 36 ନମ୍ବର। ତେବେ କୋନର ଆୟତନ, କୋନର ଆୟତନ କେତେ ହେଲା? 1/3 ପାଏ ଆର୍ ସ୍କୋୟାର ଏଚ୍ ହେଲା। କୋନ ଆୟତନ 3 ପାଏ ଆର୍ ସ୍କୋୟାର ଏଚ୍ ହେଲା କୋନ ଆୟତନ ଓ ଅବଶିଷ୍ଟ ଅଂଶର ଆୟତନ। ଅବଶିଷ୍ଟ ଅଂଶ କୋଉଟା? ଏଇଟା ହେଲା 2/3 ପାଏ ଆର୍ ସ୍କୋୟାର ଏଚ୍। ଆର୍ ଅନୁପାତ ବାହାର କରିବାକୁ ଦେଉଛି। ଏଇଟା କଟିଗଲା, 3 କି 3 କଟିଗଲା, ଆନ୍ସର ଆସିବ 1/2। 36 ନମ୍ବର ଅପସନ୍ ଏ ଦେଖ, is equal to 1:2। 36 number question 1:2 ଦେଇଛି ଦେଖ, ହେଲା 1:2, ଅପସନ୍ ଏ ଉତ୍ତରଟି ଠିକ୍। 37 କ୍ୱେଶ୍ଚିନ୍ ଦେଖ ପିଲେ, ଏକ ପ୍ରିଜିମ୍ର ଆଧାର ଏକ ସମକୋଣୀ ସମବାହୁ ତ୍ରିଭୁଜ ଯାହାର କର୍ଣ୍ଣ 8 √2, ପ୍ରିଜିମ୍ର ଉଚ୍ଚତା 10 ସେମି, ଏହାର ଆୟତନ କେତେ? ହେଲା, ପ୍ରଥମ କଥା ଏକ ପ୍ରିଜିମ୍ର ଆଧାର ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କର୍ଣ୍ଣ ହେଉଛି 8 √2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କ'ଣ? ବାହୁ ଇଣ୍ଟୁ √2। ତାହେଲେ ବାହୁଟା କେତେ ହେବ? 8 ସେମି। କିଏ ବୁଝିପାରିଲେନି? ବାହୁଟା କେତେ ହେବ? 8 ହେବ। କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଉଛି ବାହୁ ଇଣ୍ଟୁ √2। ତାହେଲେ 8 ଇଣ୍ଟୁ √2 ବାହୁ କେତେ? 8। କ୍ଲିୟର? ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ହେଲା 8। ତାହେଲେ ଯେଉଁ ପ୍ରିଜିମ୍ ହେବ ତାର ଯେଉଁ ଆଧାର ଅଛି, ଆଧାରର ବାହୁ କେତେ ଆସିଲା ଏଠି? 8 ଆସିଲା। ହେଲା, ସେ କ'ଣ ଦେଇଛି ଦେଖ, ତାହେଲେ ପ୍ରିଜିମ୍ର ବାହୁ ହେଲା 8, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା ଏତିକି, ପ୍ରିଜିମ୍ର ଉଚ୍ଚତା 10, ତାର ଆୟତନ। ପ୍ରିଜିମ୍ର ଆୟତନ କ'ଣଟେ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା, ତାହେଲେ କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଏଇଟା ଦେଇଦେଇଛି 8 √2 ହେଲା। ତାହେଲେ ଏଇଟା 8 8, ତାର କ୍ଷେତ୍ରଫଳ କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି ଗୁଣନ ଉଚ୍ଚତା ହେଲା କ'ଣ? ତ୍ରିଭୁଜର କ୍ଷେତ୍ରଫଳ ଆଉ ଇଣ୍ଟୁ ପ୍ରିଜିମ୍ର ଉଚ୍ଚତା ଏଚ୍ ହେଲା, is equal to କେତେ ହେବ? ହେଲା, ସେ ଦେଇଛି ପ୍ରିଜିମ୍ର ଉଚ୍ଚତା 10 ଦେଇଛି, ପ୍ରିଜିମ୍ର ଉଚ୍ଚତା 10 ଦେଇଛି, 10 ଦେଇଛି। ତାହେଲେ ସେ ଦେଇଛି ଆୟତନ କେତେ ହେବ? ହେଲା, 2 କି 8 କାଟିଦିଅ 4, 4 ଟଙ୍କା 32 ଦଶ 320। ଏଟା ହେଲା ତ୍ରିଭୁଜର କ୍ଷେତ୍ରଫଳ, ହାଫ୍ ଭୂମି ଗୁଣନ ଉଚ୍ଚତା, ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଉଛି ପ୍ରିଜିମ୍ର ଆୟତନ ବାହାରିବ। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା 4 ଟଙ୍କା 32 ଦଶ 320, ଅପସନ୍ ସି ଘନ ସେମି ଅଛି, ସେମି କ୍ୟୁ ଅପସନ୍ ସି। 37 କ୍ୱେଶ୍ଚିନ୍ ଦେଖ ବୋଲେ 38 ନମ୍ବର କ୍ୱେଶ୍ଚିନ୍, ସମବାହୁ ତ୍ରିଭୁଜର ଆଧାର ବିଶିଷ୍ଟ ସମବାହୁ ତ୍ରିଭୁଜ, ଭୂମିଟା ହେଲା କ'ଣ? ସମବାହୁ ତ୍ରିଭୁଜ, ଆଧାର ବିଶିଷ୍ଟ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବା ସେତିକି କ୍ୱେଶ୍ଚିନ୍ ଆଗ ଦେଖ, ସମବାହୁ ତ୍ରିଭୁଜର ଆଧାର ବିଶିଷ୍ଟ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା।
ଭୂମିଟା ହେଲା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ପରିସୀମା 3a into h। ତାହେଲେ 3ah, 3ah। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଏଇଟା ହେଲା ପାର୍ଶ୍ୱ କ୍ଷେତ୍ରଫଳ। ଯେତେ ବର୍ଗ ଏକକ ପ୍ରିଜିମର, ଯେତେ ବର୍ଗ ଏକକ ସମାନ ଚିହ୍ନ, ଯେତେ ସେତେ, ସେତେବେଳେ କ'ଣ ସମାନ ଆଉ କ'ଣ, ସେତେ ବର୍ଗ ଏକକ। ଆୟତନ ହେଉଛି ସେତେ ଘନ ଏକକ। ଆୟତନ କ'ଣଟେ? ଆୟତନ ହେଉଛି ପ୍ରିଜିମର ଆୟତନ କ'ଣଟେ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ କ'ଣଟେ? ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, √3 4 a square, ଉଚ୍ଚତା କେତେ? ଏଚ୍। ହେଲା, ବାସ୍। ସେ କ'ଣ ଦେଇଛି ବାହାର କରିବାକୁ? ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ, ଆଧାର ବୋଲେ ଏର ମୂଲ୍ୟଟା କେତେ? ବୁଝିପାରିଲେ ପିଲେ? ଦେଖ, ଏଚ୍କୁ ଏଚ୍ କଟିଗଲା, ଏକୁ ସ୍କୋୟାର କଟିଗଲା, କ୍ଲିଅର? ଏପଟେ √3 କି 3 କଟିଗଲା, √3 3 କଟିଲେ କେତେ ହେବ? ଏପଟେ 3 ହେବ। ତାହେଲେ ଏପଟେ କେତେ ରହିଲା? 3 √3। ଏପଟେ କେତେ ରହିଲା? ଏ ବାଇ 4, କ୍ଲିଅର? 4ଟା ହରଣ ଅଛି, ଏପଟେ ଗୁଣ ହେଇଛି। ତାହେଲେ a is equal to 4 √3, that's answer. 38 question ଦେଖ, 38 answer A। 39 number question ଦେଖ ପିଲେ, 5 ବର୍ଗ ସେମି ପ୍ରସ୍ଥଚ୍ଛେଦ ବିଶିଷ୍ଟ ଏକ ନଳ ଦ୍ୱାରା, ନଳ ହେଲା ପିଲେ ସିଲିଣ୍ଡର, ସିଲିଣ୍ଡରର ପ୍ରସ୍ଥଚ୍ଛେଦ ଦେଲା ମାନେ ଭୂମିର ପାୟା ସ୍କୋୟାର, ଭୂମିର କ୍ଷେତ୍ରଫଳଟା ପ୍ରସ୍ଥଚ୍ଛେଦ ହେଲା, ବର୍ଗ ସେମି ଦେଇଛି, ବର୍ଗ ସେମି ଯଦି କ୍ଷେତ୍ରଫଳ ଦେଇଛି ସିଲିଣ୍ଡରର, ବାସ୍ ଏଇଟା ଦେଇଛି, ଏଇଟା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଦେଇଛି। ହେଲା, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଆମେ ନଳ ସିଲିଣ୍ଡର ଯଦି ହେବ ପାଇ ହୋଲ୍ ଇଣ୍ଟୁ ଆମେ ଲେଖିଦେଇପାରିବା pi whole into r square minus r square। ହେଲା, ଏଟା ଆର୍ is equal to କେତେ ଦେଇଛି? 5 ବର୍ଗ ସେମି। ବୁଝିପାରିଲେ ନା ବୁଝିପାରିଲେ? କାରଣ ନଳ ସିଲିଣ୍ଡର ମାନେ ପ୍ରସ୍ଥଚ୍ଛେଦ ମାନେ ଆସିବ କ'ଣଟେ? ବଳୟର କ୍ଷେତ୍ରଫଳ ଯେଉଁଟା ହେଲା ନଳ ସିଲିଣ୍ଡରର pi whole into r square minus r square, ଭୂମିଟା ଏଇଆ ହେବ pi whole into r square minus r square is equal 5 ବର୍ଗ ସେମି ଦେଇଛି। ହେଲା, ଘଣ୍ଟା ପ୍ରତି 6 ବର୍ଗ ସେମି ଦେଇଛି ଏଟା ପିଲେ, ବର୍ଗ ସେମି ମାନେ ସେମି ସ୍କୋୟାର ଦେଇଛି। ଘଣ୍ଟା ପ୍ରତି କେତେ ଯାଉଛି? 6 କିଲୋମିଟର। 1 ଆୱାରରେ କେତେ ଯାଉଛି? 6 କିଲୋମିଟର ବେଗ ଯାଉଛି। ହେଲା, ଆଚ୍ଛା ଦେଇଛି। ଆଉ କ'ଣ ହେଉଛି? 4 ଘଣ୍ଟାରେ ପୂର୍ଣ୍ଣ ଦେଉଛି। ଟାଇମ୍ କେତେ ଦେଉଛି? 4 ଘଣ୍ଟା ଦେଉଛି। ବାସ୍, ତାହେଲେ ସେ ଦେଉଛି, ତାହେଲେ କୁଣ୍ଡର ଆୟତନ କେତେ? ତାହେଲେ କୁଣ୍ଡର ଆୟତନ ଅର୍ଥ ହେଲା ଏଇଟା ପାଏ ଆର୍ ସ୍କୋୟାର ଏଚ୍ ସୂତ୍ର ପଡ଼ିବ। ତାହେଲେ ପାଏ ଆର୍ ସ୍କୋୟାର ସେ ଦେଇଛି, ଦେଖ ଦେଇଛି ଉତ୍ତରଟା ଆମର ଦେଇଛି କେତେ? ଘନ ମିଟର ଦେଇଛି, ମିଟର ଦେଇଛି। ତାହେଲେ କିଲୋମିଟରକୁ ମିଟର କରିଦେବା, 6000 ମିଟର, 6000 ମିଟର ହେଲା। ତାହେଲେ ଏଇଟାକୁ ମିଟର କରିଦେବା, ଆଚ୍ଛା ସେଣ୍ଟିମିଟର ସ୍କୋୟାର ଅଛି, 1 ମିଟର 100 ସେଣ୍ଟିମିଟର, 1 ମିଟର ସ୍କୋୟାର ହେଲେ ଏକରେ 4ଟା ଶୂନ ସେଣ୍ଟିମିଟର ସ୍କୋୟାର ହେବ। ତାହେଲେ 5 ଯେଉଁ ସେମି ସ୍କୋୟାରଟା ଦେଇଛି ଏଇଟା କେମିତି ହେବ କହିଲେ 5ରେ 4ଟା ଶୂନ 5 is equal to ହେଲା 5 ସେଣ୍ଟି ଦେଇଛି। ତାହେଲେ କ'ଣ ହେବ କହିଲେ 4ଟା ଅଙ୍କ ଦଶମିକ ପରେ 1 2 3 4 ଏତିକି ମିଟର ସ୍କୋୟାର ଆସିବ। ବୁଝିଲା ନା ବୁଝିଲାନି? ହେଲା, ସେଣ୍ଟିମିଟର ସ୍କୋୟାରକୁ ମିଟର ସ୍କୋୟାର କଲେ 4 ଦଶମିକ ଏଇଠି ଅଛି ତ 4ଟା ଅଙ୍କ ଆଗକୁ ଆଣିବାକୁ ପଡ଼ିବ। କାହିଁକି ଆଣିବାକୁ ପଡ଼ିବ? କାରଣ 1 ବର୍ଗ ମିଟର is equal to 1ରେ 4ଟା ଶୂନ ବର୍ଗ ସେମି। କାରଣ 1 ମିଟର is equal to 100 centimetre. 1 ବର୍ଗ ମିଟର ହେଲେ 100 ଗୁଣନ 100 ହେଲା। ତାହେଲେ କ'ଣ ହେଲା? ତେଣୁକରି 5 ସେଣ୍ଟିମିଟର ହେଲା ଏତିକି ମିଟର ସ୍କୋୟାର, 6 କିଲୋମିଟର ହେଲା 6000 ମିଟର। ଯଦି 4 ଘଣ୍ଟା ଦେଇଛି ଏକ ହେଲା, ତାହେଲେ ଏଠି କ'ଣ ବାହାର କରିବା? Pi whole into r square minus r square, ଏଟା ଏଚ୍ ପଡ଼ିବ ଇଣ୍ଟୁ ଟି ପଡ଼ିବ ପିଲେ, ମନେ ରଖ ଏଠି ହେଲା। ପାଣି କୁଣ୍ଡ ଯଦି ନଳ ଭର୍ତ୍ତି ମନେକର ଏଠି ଟି ପଡ଼ିବ। ହେଲା, ଏସବୁ ଯାକ ଗୁଣିଦେବା। ହେଲା, କୋଉଟା କୋଉଟା ଗୁଣିବା? ଏଇଟା, ଏଇଟା, ଏଇଟା। ତାହେଲେ ଏଇଟା କେତେ ହେଲା ଦେଖ, 0.0005 ଇଣ୍ଟୁ 6000 ଇଣ୍ଟୁ 4 ହେଲା। ବୁଝିଲା ପିଲେ? ଦେଖ, 4 ଶୋକ 24 ପଞ୍ଚା 120, 4 ଶୋକ 24 ପଞ୍ଚା 120, 120 ତିନିଟା ଶୂନ ଦିଅ, 1 2 3। ଦଶମିକରେ କେତେଟା ଅଙ୍କ ଅଛି? 1 2 3 4, 1 2 3 4, ଛାଡ଼ିକି ଏଇଠି ଦିଅ, ଏଇଠି ଦଶମିକ ଦିଅ, is equal to 12 ଘନ ମିଟର। 39 ନମ୍ବର କୋଶ୍ଚିନ୍ଟା ଦେଖ ପିଲେ, 12 ଘନ ମିଟର ହେଲା। 39 ନମ୍ବର କୋଶ୍ଚିନ୍ ଦେଖିଲା ପରେ 39 ନମ୍ବର ବି ହେବ ଉତ୍ତର। ଗୋଟେ କୋନର ଆଧାରର କ୍ଷେତ୍ରଫଳ 616 ବର୍ଗ ସେମି। କୋନର ଆଧାର କ୍ଷେତ୍ରଫଳ, କୋନର ଆଧାର କ୍ଷେତ୍ରଫଳ ନା ଭୂମିର କ୍ଷେତ୍ରଫଳ? ଭୂମିର କ୍ଷେତ୍ରଫଳ 616 ବର୍ଗ ସେମି। ପାଇ ଆର୍ ସ୍କୋୟାର is equal କେତେ ହେଲା? 616 ବର୍ଗ, କ'ଣ 616 ବର୍ଗ ସେମି ବା ସେଣ୍ଟିମିଟର ସ୍କୋୟାର। ଏଥିରୁ ଆମେ କ'ଣ ପାଇବା ଦେଖ, ପାଇ ରୁଲ 22 7 into r square is equal କେତେ ହେଲା? 616। ଆର୍ ସ୍କୋୟାର is equal କେତେ ହେଲା? 616 ଇଣ୍ଟୁ 7 ବାଇ 22। ତାହେଲେ ଆର୍ ସ୍କୋୟାର is equal କେତେ? 22 ଏଟା କାଟିଦିଅ, 22 ତିରିକି 600, 22, 22 ଦୁଗୁଣେ 44, 22 44, 17 176, 22 ଅଷ୍ଟା 176। ଆର୍ ସ୍କୋୟାର is equal କେତେ ହେଲା? 28 ଇଣ୍ଟୁ 7। ତାହେଲେ ଆର୍ କେତେ ହେବ? 28 ହେଲା 4 ଗୁଣନ 7 ଗୁଣନ 7, ରୁଟ୍ ଓଭର 4 ବର୍ଗମୂଳ 2 7, 4 ବର୍ଗମୂଳ 2 ଯୋଡ଼େ 7 ଗୋଟେ ଅଛି, 2 7 14। କେତେ ହେଲା? ଆର୍ ହେଲା 14। ପ୍ରଶ୍ନ କ'ଣ ଦେଇଛି ଦେଖ, 40 ନମ୍ବର ହେଲା। 40 ନମ୍ବର ଦେଇଛି, ଆର୍ ବାହାରିଗଲା, ବକ୍ର ଉଚ୍ଚତା ଏଲ୍ ଦେଲା, ଏଲ୍ ଦେଲା କେତେ? 25। ସେ କ'ଣ ଦେଇଛି? ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳ ହେଲା କୋଣ ପାଏ ଆର୍ ଏଲ୍, ପାଏ ଆର୍ ଏଲ୍। ପାଏର ମୂଲ୍ୟ 22/7, ଆର୍ର ମୂଲ୍ୟ କେତେ ହେଲା? 14 ଗୁଣ ଏଲ୍ ମୂଲ୍ୟ କେତେ ହେଲା? 25। 7କୁ 14 କାଟିଦିଅ, 7 2, 25 ଦୁଣେ 50, 50କୁ 22 ଗୁଣିଲେ 1100 ହେବ। କେତେ ହେବ? 1100 ହେଲା। 40 ନମ୍ବର କୋଶ୍ଚିନ୍ ଦେଖ, 1100 ଅଛି, କ୍ଷେତ୍ର କେତେ ବର୍ଗ ସେମି? 1100 ବଜେ। ଆନ୍ସର ଡି ଉତ୍ତରଟି ଠିକ୍। 41 କୋଶ୍ଚିନ୍ ଦେଖ ପିଲେ, ଗୋଟେ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21। ଗୋଟେ ସମଘନାକାର କାଠ ନେବା, ସବୁ ଯାକ ବାହୁ 21 21 ହେଲା। ସେ କ'ଣ ଦେଇଛି? କଟା ହେଇଥିବା ବୃହତ୍ତମ ଆକାର ବିଶିଷ୍ଟ କୋନ୍ର ଆୟତନ। ଏହା ଭିତରୁ ଯେତେ ବଡ଼ ହେଇପାରେ ସେ ଗୋଟେ କୋନ୍ ତିଆରି କରିବା, ତାର ଆୟତନ କେତେ ହେବ? ବୁଝିଲା ପିଲେ? ଦେଖ, ତାହେଲେ ଆମେ କୋନ୍ଟା କ'ଣ ହେବ? ଏମିତି ଚିତ୍ରଟା ହେବ, ଏଇଟା ଗୋଟେ କୋନ୍ ହେଇଗଲା। ତାହେଲେ ଏଇଟା ଯଦି ସମଘନର ଉଚ୍ଚତା ହେଲା, ଏଇଟା ବି ଉଚ୍ଚତା ହେବ, ତାମାନେ ଏଇଟା ଏକ୍ସ ହେଲେ ଏକ୍ସ, ତାହେଲେ ଏଚ୍ ହେଲା 21। ତାହେଲେ ଏଇଟା ବି ଯଦି 21, ତାର ଆମ ବ୍ୟାସାର୍ଦ୍ଧଟା ଆର୍ କେତେ ହେବ? 21/2। ଆର୍ କେତେ ହେବ? 21/2 ହେବ। ସିଧା ଡାଇରେକ୍ଟ ସୂତ୍ର ପକାଇଦେବ, କୋନ୍ର ଆୟତନ ସୂତ୍ର 1/3 pi r square h, 1/3 pi r square, ଆର୍ଟା କେତେ? 21/2, ତାହେଲେ 21/2 ଗୁଣନ 21/2 ସରିଲା। ଏଚ୍ର ମୂଲ୍ୟ କେତେ? 21, ବାସ୍, ମୂଲ୍ୟ 21 ହେଲା। ଏଟାକୁ ଆମେ ସମାଧାନ କରିଦେବା, ସମାଧାନ କଲେ ଉତ୍ତର ଯାହା ବାହାରିବ କ'ଣ ହେଲା। ଆଚ୍ଛା, 7କୁ 21 କାଟିଦିଅ, 7 ତିରିକି 21, 3 କି 3 କଟିଗଲା, ବୁଝିଲା ପିଲେ? 2 କି 22 କାଟିଦିଅ, 11, ସରିଲା। ତଳେ କେତେ ରହିଲା? ଓନ୍ଲି 2, ଓନ୍ଲି 2 ରହିଲା। ଉପରେ କେତେ ରହିଲା? 21 ଗୁଣନ 21 ଗୁଣନ 11। 21ର ବର୍ଗ କେତେ? 441 ଗୁଣନ 11 ହେଲା, ଗୁଣନ 11। ଆକୁ ଗୁଣିଦେବା, 11 କେ 11, 11 କେ 11, 1 ରଖା ହେଲା 1, 11 ଚଉକୁ 44, 1 45, 5 ରଖା ହେଲା 4, 11 ଚଉକୁ 44, 44 4 କେତେ? 48 ହେଲା। ବୁଝିଲା ତ? 4 8 5 1 ବାଇ 2, ଦୁଇଟାକୁ ହରିଦିଅ ହେଲା, 2 ଦୁଗୁଣେ 4, 2 ଚଉକୁ 8, 2 ଦୁଗୁଣେ 4, 1 10, 2 ପଞ୍ଚା 10 ହେଲା, 24.25, ହଁ, 2425.5। ଉତ୍ତର ଅପସନ୍ ସିରେ ଅଛି। ଦେଖିଲେ 42 question, cos 30 minus A minus cos 30 plus ଏର ମାନ କେତେ? ଦେଖ, ଏଟାକୁ ଏ କରିଦେବା, ଏଟାକୁ ବି କରିଦେବା, ମାଇନସ୍ ହେଲା। ତାହେଲେ ଏଇଟା ଏ, ଏଇଟା କ'ଣ ହେଲା? ବି। ତାହେଲେ କ'ଣ ଲେଖିଦିଅ ଏଇଟା? Cos A minus B, cos A minus B minus cos A plus B। ବୁଝିଲେ ନା ବୁଝିଲେ? ଡାଇରେକ୍ଟ ସୂତ୍ରଟା ପକାଇଦେବା ହେଲା। ଡାଇରେକ୍ଟ ସୂତ୍ର ପକାଇଦେବା କ'ଣ? 2 sin into cos B, 2 sin A into sin B, 2 sin A, 2 sin into sin B। 2 sin ଏର ମୂଲ୍ୟ କେତେ ହେଲା? 30। 2 sin 30 ହେଲା। ସାଇନ୍ ବିର ମୂଲ୍ୟ କେତେ ହେଲା? ଏ କ'ଣ? ସାଇନ୍ ଏ। ସାଇନ୍ ବିର ମୂଲ୍ୟ 2 sin A into sin B ହେବ। ଏଠି ବି ହେଲେ ବିର ମୂଲ୍ୟ ଏଠି କେତେ? ଏ ହେବ। ବୁଝିଲା ନା ବୁଝିଲାନି? ହେଲା। ତାହେଲେ 2 ସାଇନ୍ 30ର ମୂଲ୍ୟ କେତେ? 1/2 into sin A, sin A। ଟୁକୁ ଟୁ କଟିଗଲା, ଆନ୍ସର୍ କେତେ ଆସିବ? ସାଇନ୍ ଏ। ଅପସନ୍ ଦେଖିଲ 42, 42ର ଏ ଆନ୍ସର୍ ହେଉଛି ସାଇନ୍ ଏ। ଦେଖ ବୋଲେ 43 question, cot 32 into cot 13 minus 1 by cot 13 plus cot 32। ଦେଖ, cot A into cot B minus 1 by cot A plus cot B। କା ସୂତ୍ର? Cot A plus B, cot A plus B। A ର ମୂଲ୍ୟ 32, B ର ମୂଲ୍ୟ 13। 32 13 କେତେ ହେଲା? 45। Cot 45, cot 45 ମୂଲ୍ୟ କେତେ? 1 ହେଲା। 43 ଅପସନ୍ ଦେଖ, 43 ଅପସନ୍ କେତେ ଅଛି? ଏ ର ଆନ୍ସର୍ ଅଛି 43 ମୂଲ୍ୟ 1 ହେବ। 44 କ୍ୱେଶ୍ଚନ୍ ଦେଖ, ସାଇନ୍ 15 ପ୍ଲସ୍ କସ୍ 105ର ମାନ କେତେ? ସାଇନ୍ 15 ପ୍ଲସ୍ କସ୍ 105। ଦେଖ, ତାହେଲେ ସାଇନ୍ 15 କସ୍ 15ଟା ଭାଙ୍ଗିଦେବା କ'ଣଟେ? କସ୍ 90 ଡିଗ୍ରୀ ପ୍ଲସ୍ 15 ସରିଲା। ତାହେଲେ ସାଇନ୍ 15 ପ୍ଲସ୍ Cos 90 degree minus cos 90 degree plus theta, cos 90 degree plus theta ଆସିବ କେତେ? ମାଇନସ୍ ସାଇନ୍ 15 ହେଲା। ତାହେଲେ ସାଇନ୍ 15, ସାଇନ୍ 15 is equal to 0। 44 question ଦେଖ, ସି ଉତ୍ତର ହେବ। ଦେଖ ବୋଲେ 45 question, sin A plus B is equal to 1 by root 2 is equal to cos A minus B ହେଲା। ଦେଲେ କ'ଣ ଦେଇଛି? ବି ର ମାନ କେତେ? ବି ର ମାନ ତାହେଲେ sin A plus 1 by root 2, cos A minus A by 1 by 2। ଆଚ୍ଛା, ପ୍ରଥମେ ଯଦି sin A plus B ନେବା, A plus B, sin A plus ସାଇନ୍ର କେଉଁ ମୂଲ୍ୟଟା 1 by root 2? Sin 45 ଅଛି, ସାଇନ୍ 135, ଆମେ 135ଟା ଏଠି ନେବା ହେଲା। ତେଣୁ କ'ଣ ନେବା? ସାଇନ୍ 135, ସାଇନ୍ 135, ସାଇନ୍ ସାଇନ୍ କଟିଗଲେ A plus B is equal କେତେ ହେବ? ଏ ପ୍ଲସ୍ ବି ଆସିଲା କେତେ? 135 ଡିଗ୍ରୀ। ବୁଝିଲା ପିଲେ? କାରଣ ଦୁଇଟା କୋଣର ମିଶାଣ ଯୋଗଫଳ ଦେଇଛି, ତେଣୁକରି ଏଇଟା 45ଟା ନେଲେ ଠିକ୍ ଆସିବନି ଉତ୍ତର। ତାହେଲେ କସ୍ ଏ ମାଇନସ୍ ବି ହେଲା। ତାହେଲେ cos A minus B, cos A minus B, କସ୍ର କେଉଁ ମୂଲ୍ୟଟା 1 by root 2? Cos 45, cos 45। ତାହେଲେ କସ୍ କସ୍ କଟିଗଲେ କ'ଣ ହେବ? A minus B is equal to କେତେ ହେଲା? 45 ହେଲା। ପ୍ରଶ୍ନ ଦେଖ, 45 ନମ୍ବର କ'ଣ ଦେଇଛି? ବିର ମାନ କେତେ? ତାହେଲେ ଦୁଇଟା ସଂଖ୍ୟାର ଯୋଗଫଳ ଦେଲା, ଦୁଇଟା ସଂଖ୍ୟାର ବିୟୋଗଫଳ। ସାନ ସଂଖ୍ୟାଟା ବାହାର କରିବା। ସାନ ସଂଖ୍ୟାଟା କ'ଣ କରିବା? ଯୋଗଫଳ ଫେଡ଼ାଣ ବିୟୋଗଫଳ ବିଭକ୍ତ 2। 135 ମାଇନସ୍ 45 is equal to 90, 90 by 2 is equal to 45 ହେଲା। ଆନ୍ସର୍ ଦେଖ, 45 ନମ୍ବର ଆନ୍ସର୍ କେତେ ହେଲା? 45 ନମ୍ବର ବି ହେବ ଆନ୍ସର୍ 45। ଦେଖ ପିଲେ, 46 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟର କୌଣିକ ଉନ୍ନତି 45 ଡିଗ୍ରୀ ଥିଲାବେଳେ ଗଛ ଛାଇର ଦୈର୍ଘ୍ୟ। ଦେଖ ପିଲେ, ଗଛ କର, ସୂର୍ଯ୍ୟ ଏଇଠି ରହିଲା, ଛାଇ ଏମିତି ପଡ଼ିଲା। ବୁଝିଲା ପିଲେ? ଏଇଟା ହେଲା ଗଛ, ଏଇଟା ହେଲା ଗଛ, ଇଏ ହେଲା ଛାଇ ହେଲା। ପ୍ରଶ୍ନ କ'ଣ ଥିଲା? ସୂର୍ଯ୍ୟର କୌଣିକ ଉନ୍ନତି କ'ଣ 45 ଡିଗ୍ରୀ। ତାହେଲେ ଏଇଠି କୌଣିକ ଏଇଠି ହେଲା 45 ଡିଗ୍ରୀ, କୌଣିକ ଉନ୍ନତି ହେଲା ଏଇଟା 45 ଡିଗ୍ରୀ। ଏ ବି ସି ତ୍ରିଭୁଜ ହେଇଗଲା ହେଲା। ସୂର୍ଯ୍ୟର କୌଣିକ 45 ଡିଗ୍ରୀ ଥିଲାବେଳେ ଗଛ ଛାଇର ଦୈର୍ଘ୍ୟ 15, ଏଇଟା ଦେଲା କେତେ? 15, ଏଇଟା ଦେଲା 15। ସେ କହୁଛି ଗଛ ଛାଇର ଦୈର୍ଘ୍ୟ 15, ଛାଇ ଲାଇଟ୍ ଏଇଟା ହେଲା 15 ହେଲା। ତାହେଲେ ସେ କହୁଛି ଗଛର ଉଚ୍ଚତା କେତେ? ଏଇଟା କେତେ ହେଲା? ଏବେ ବାହାର କରିବା। ତାହେଲେ ଟ୍ୟାନ୍ 45 ପକେଇଦେଲେ tan theta is equal to କ'ଣଟେ? P Bai ବି ହେଲା। ତ ଆମ ପ୍ରଶ୍ନ ଅନୁସାରେ tan C is equal to କେତେ? ଟ୍ୟାନ୍ ସି, ଏଟା ହେଲା C, tan C is equal to କ'ଣଟେ? ଏଟା ପି, ଏଟା B, A B by B C, A B by B C, clear? Tan ସିର ମୂଲ୍ୟ କେତେ ହେଲା? ଟ୍ୟାନ୍ 45, ଟ୍ୟାନ୍ 45। ଏ ବି ବାହାରିବ, ଗଛ ବାହାରିବ, ଗଛ ବାହାରିବ, ଏ ବି ବାହାରିବ। ଛାଇ ବି ସି ଦେଲା, ଛାଇ କେତେ ହେଲା? 15। ଟ୍ୟାନ୍ 45 1, 1 is equal to A B by 15, A B by 15। ବଜ୍ରଗୁଣନ କରିଦିଅ। ଆଉ ତାହେଲେ 1 ଅଛି, ଏ ବି କେ ଏ ବି, 15 କେ 15। ତାହେଲେ ଆନ୍ସର୍ କ'ଣ ଆସିବ? A B is equal to 15 ହେଲା। 46 ନମ୍ବର ଅପସନ୍ ଦେଖ ପିଲେ, 46 ନମ୍ବର ଅପସନ୍ କେଉଁଠି ଅଛି? ଏ ଅଛି 15 ମିଟର, ଏ ଅପସନ୍ଟି ଠିକ୍। 47 କ୍ୱେଶ୍ଚିନ୍ ଦେଖ ପିଲେ, 47 ଏଟା 46 ଗଲା, 47 ଦେଖ, ଏକ ସ୍ତମ୍ଭ, ଏଇଟା ହେଲା ଗୋଟେ ସ୍ତମ୍ଭ, ଏଇଟା ସ୍ତମ୍ଭ ହେଲା। ଏକ ସ୍ତମ୍ଭ ଦେଖ ପିଲେ, ଏକ ସ୍ତମ୍ଭ ଏକ ଘରର ଝରକା, ତାହେଲେ ଏପଟେ ଆସିବ ଘର, ଏଇଟା ହେଲା ଘର, ଏଇଟା ସ୍ତମ୍ଭ, ଏଇଟା ଘର ହେଲା। ସ୍ତମ୍ଭ ଏକ ଘରର ଝରକାରେ ଏକ ସମକୋଣ ସୃଷ୍ଟି କଲେ ଯଦି, ଆଚ୍ଛା ଏଇଟା ସ୍ତମ୍ଭଟା ପିଲେ ବଡ଼ ହେବ, ଘର ଏଇଟା ଘରର ଝରକାଟା ଏଇଠି, ତାହେଲେ ଘରର ଝରକାଟା ଦୃଷ୍ଟିରେଖା ଏମିତି ହେବ, ବୁଝିପାରିଲ ପିଲେ? ଆଚ୍ଛା, ସେ କ'ଣ ଦେଲା? ଏକ ସ୍ତମ୍ଭ ଏକ ଘରର ଝରକାରେ ସମକୋଣ ସୃଷ୍ଟି କରେ। ସ୍ତମ୍ଭ ଘରର ଝରକାରେ ସମ ସୃଷ୍ଟି କରେ, ଘରର ଝରକାଟା ବାସ୍ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ବୁଝିପାରିଲେ ନା ବୁଝିପାରିଲେ? ଏଇ ଟୋଟାଲଟା କେତେ ଡିଗ୍ରୀ? 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେଲା, ବୁଝିଲା? ଏଇଟା ହେଉଛି ଘରର ଝରକା, ଏଇଟା ହେଲା ସ୍ତମ୍ଭ ହେଲା। ତାହେଲେ ଝରକାରୁ ସ୍ତମ୍ଭର ଶୀର୍ଷର କୌଣିକ ଉନ୍ନତି, ସ୍ତମ୍ଭର ଶୀର୍ଷର କୌଣିକ ଉନ୍ନତି ଏଇଟା କେତେ? ଏଇଟା 17 ଡିଗ୍ରୀ, ଏଇଟା କେତେ ହେଲା? 17 ଡିଗ୍ରୀ। ସ୍ତମ୍ଭର ହେଲା, ସ୍ତମ୍ଭର ଦେଖ, ତାହେଲେ ଏଇଟା, ତାହେଲେ ଯଦି ଏଇ ଟୋଟାଲ 90ରେ 17 ପଳେଇଲା, ତାହେଲେ ଏଇ ଜାଗାଟା କେତେ ହେବ? 90 ଫେଡ଼ାଣ 17, 10ରୁ 7 ଗଲେ 3, 1 ପଳେଇଲା, ଏଠି 8, 8 ଗଲେ 63। ତାହେଲେ ଏଇ ଜାଗାଟା କେତେ ହେବ? 63 ଡିଗ୍ରୀ। 10ରୁ 7 ଗଲେ 3, 1 ପଳେଇଲା, 8ରୁ 1 ଗଲେ 7, 73। ଏଇ କୋଣଟା କେତେ ହେଲା? 73 ଡିଗ୍ରୀ। ପ୍ରଶ୍ନ କ'ଣ ଦେଇଛି ଦେଖ, ସ୍ତମ୍ଭର ପାଦଦେଶରୁ ହେଲା ଝରକାର କୌଣିକ ଉନ୍ନତି, ଏଇ କୋଣଟା କେତେ? ଏଇଟାକୁ ଏଇଟା ସମାନ୍ତର, ଇଏ ଛେଦକ, ଏଇ କୋଣକୁ ଏଇ କୋଣ ହେଲା ଏକାନ୍ତର କୋଣ, ଇଏ ହେଲା 73, ଇଏ ହେଲା 73 ଡିଗ୍ରୀ, ବୁଝିଲା? ଏଇଟା ହେବ 73 ଡିଗ୍ରୀ।
ଦେଖ ପିଲା, 48 ନମ୍ବର କୋଶ୍ଚିନ୍ଟା, ଏଇଟା ବହିର ଲଙ୍ଗ ଟାଇପ୍ କୋଶ୍ଚିନ୍। ବହିରେ ଆମର ପ୍ଲେ ଲିଷ୍ଟକି ଯିବ। ଏଇଟା ଆମର ଏଟା ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତମେ ନିଜେ ଏଇଟା ଦେଖିଥାଅ। ଲଙ୍ଗ କୋଶ୍ଚିନ୍, ମୁଁ ସର୍ଟରେ ଖାଲି ଏଇଟା କହିଦେଉଛି। ଟ୍ୟାନ୍ ଏ ଦେଲା 1 minus tan A by 1 plus tan B ହେଲେ ଏ ପ୍ଲସ୍ ବି କେତେ? A plus B ହେବ କେତେ? ଏ ପ୍ଲସ୍ ହେବ 1 ହେବ। ଏଇଟା ସଲ୍ଭ କଲେ ଏଇଟା ପ୍ଲେ ଲିଷ୍ଟ ଯାଇକି ଦେଖିବ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ଟା। ତାହେଲେ ଏଇଟା ଲଙ୍ଗ କୋଶ୍ଚିନ୍ଟା ବହିରେ ଯାଇକି ଦେଖିବ। ଟ୍ୟାନ୍ ଏ ପ୍ଲସ୍ କେତେ? 1 ହେବ। ତାହେଲେ tan A plus B is equal to କେତେ ହେବ? Tan A plus B is equal to tan 45। 1 ମୂଲ୍ୟ କେତେ? ଟ୍ୟାନ୍ 45 ଡିଗ୍ରୀ। ଟ୍ୟାନ୍ ଟ୍ୟାନ୍ କଟିଗଲେ ଏ ପ୍ଲସ୍ ବି ହେବ କେତେ ଡିଗ୍ରୀ? ଏ ପ୍ଲସ୍ ହେବ ଟ୍ୟାନ୍ 45, ଟ୍ୟାନ୍ 45 ଡିଗ୍ରୀ ହେବ। ଏ ପ୍ଲସ୍ର ମୂଲ୍ୟ କେତେ? ଏ ପ୍ଲସ୍ ମୂଲ୍ୟ 45 ଡିଗ୍ରୀ ହେବ। ଏକ ଘରର ଶୀର୍ଷକୁ ସ୍ପର୍ଶ କରୁଥିବା ସିଡ଼ି, ଆଗା ପିଲେ ଘରର କାନ୍ଥ କରିଦେବା, ଏଇଟା ଭୂମି କରିଦେବା, ସିଡ଼ି ପକେଇଦେବା। କ୍ଲିଅର? ତାପରେ ଦେଖିବା ପ୍ରଶ୍ନ, ଦେଖିବା କ'ଣ ହେଉଛି। 49, ଏକ ଘରର ଶୀର୍ଷକୁ, ଶୀର୍ଷ ହେଲା ଏଇଟା, ଘରର ଶୀର୍ଷକୁ ସ୍ପର୍ଶ କରୁଥିବା ସିଡ଼ିର ଅଗ୍ରଭାଗ କାନ୍ଥର ପାଦଦେଶରୁ 5 ମିଟର ଦୂରରେ ହେଲା, 5 ମିଟର ଦୂରରେ ଅବସ୍ଥିତ। କାନ୍ଥର ଦେଖ, କାନ୍ଥର ଶୀର୍ଷର ସିଡ଼ି ପାଦଦେଶ କୌଣିକ ଅବନତି 30, କୌଣିକ ଅବନତି ବୋଲେ ଏଇଟା 30 ହେଲେ ଏଇଟା 30 ଡିଗ୍ରୀ ହେବ। ହେଲା, 30 ଡିଗ୍ରୀ ଦେଇଛି। ହେଲେ ସିଡ଼ିର ଦୈର୍ଘ୍ୟ କେତେ? ସିଡ଼ି କେଉଁଟା? ଏଇଟା ବାହାର କରିବା। ବୁଝିଲା ପିଲେ? ଦେଖ, ତାହେଲେ ଆମର ଦେଇଛି କେଉଁଟା? ଏଇଟା ଦେଇଛି କ'ଣଟେ? ବି ବାହାରିବ କ'ଣଟେ ଏଇଟା? H, B by H, B by H ସୂତ୍ର ପକାଇ ଦିଅ। ବି ବାଇ ଏଚ୍ କାହା ସୂତ୍ର? କସ୍। ତାହେଲେ କସ୍ 30 ପକାଇ ଦିଅ। ତାହେଲେ cos 30 is equal to କେତେ ହେଲା? ବି ବାଇ ଏଚ୍, 5 ବାଇ ଏସି ବାହାରିବ। କସ୍ 30ର ମୂଲ୍ୟ କେତେ ହେଲା? √3 by 2 is equal to କେତେ ହେଲା? 5 ବାଇ ଏସି, 5 ବାଇ ଏସି ହେଲା। ବଜ୍ରଗୁଣନ କରିଦିଅ, √3 AC, 5 ଦୁଗୁଣେ 10, AC is equal to କେତେ ହେବ? 10 ବାଇ √3 ହେଲା। 49 କ୍ୱେଶ୍ଚିନ୍ ଅପସନ୍ ଦେଖ, 10ର ବିରେ ଅଛି 10 ବାଇ √3। ଦେଖ ପିଲେ, ଏକ ବୃତ୍ତରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କରିବା। ଗୋଟେ ବୃତ୍ତ ସମବାହୁ ତ୍ରିଭୁଜ ପରିଲିଖନ ହେବ। ହେଲା, ତ୍ରିଭୁଜଟା ଏମିତି ହେବ, ଏଇଟା କେନ୍ଦ୍ର। ସେ କହୁଛି ତାହେଲେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ? ଏଇଟା ସମୁଦାୟ 360 ଡିଗ୍ରୀ, 360 ଡିଗ୍ରୀ, ତିନିଟା ବାହୁ ହେବ, ତିନିଟାକ କୋଣ ସମାନ ହେବ। ତେଣୁ କେନ୍ଦ୍ରରେ କେତେ ଡିଗ୍ରୀ ହେବ? କେନ୍ଦ୍ରରେ 120 ଡିଗ୍ରୀ ହେବ। କେନ୍ଦ୍ରରେ କେତେ ଡିଗ୍ରୀ? ତ ଏଇଟା ଗୋଟେ ନେଇଯିବ, ଏଇଟା 120 ଅଙ୍କନ କରିବ, 120 ଗଲେ ଏଇଠି ଆସିବ। ତାହେଲେ ଏଇଠି ଗୋଟେ ସ୍ପର୍ଶକ, ଏଇଠି ଗୋଟେ ସ୍ପର୍ଶକ ହେବ। ହେଲା, ତାହେଲେ କେତେ ଡିଗ୍ରୀ? 120। ଏଇଟା ଗୋଟେ 120 ନେଇଯିବ, ତାହେଲେ ଏଇଠି ଆଉ ଗୋଟେ 120 ଏଇଠି ଆସିବ ଏମିତି, ଏଇଟା ଗୋଟେ ସ୍ପର୍ଶକ ଅଙ୍କନ କରିବ। ହେଲା, ତାହେଲେ ଏଇଟା କେତେ? 120 ଡିଗ୍ରୀ ଲେଖା ହେବ, 120, 120, 120। ହେଲା, ତାହେଲେ 50 ନମ୍ବର କହୁଛି, ତାହେଲେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ? 120 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ।